ଆଜି ବିଶେଷ ଭାବରେ ଶହୀଦନଗର ଯାତ୍ରା କମିଟି ପକ୍ଷରୁ ଇଏ ଯାତ୍ରା ମହୋତ୍ସବ 5 ଦିନ ଧରି ଆଜିଠୁ ଆରମ୍ଭ ହେଇଛି। ବିଶେଷ ଭାବରେ ଓଡ଼ିଶାରେ ଚହଳ କରିଥିବା ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିର ଇଏ 5 ଦିନିଆ ଯାତ୍ରା ଉତ୍ସବରେ ସେ ସ୍ୱର୍ଣ୍ଣମହଲ ପାର୍ଟି ର ଯାତ୍ରା କଳାକାରମାନେ ଆଜି ତାଙ୍କର କଳା ପ୍ରଦର୍ଶିତ କରିବେ। ଆଜି ବିଶେଷ ଭାବରେ ଶୁଭାରମ୍ଭ ହେଇଛି। ଆଜି ଆମେମାନେ ଆସିଥିଲୁ, ଆମର ସବୁ ନେତୃତ୍ୱ ମାନେ ଆସିଥିଲେ। ବାବୁ ସିଂ ଥିଲେ, ଆମର ବିଧାୟକ ନିରଞ୍ଜନ ମିଶ୍ର ଆମର ଜିଲ୍ଲାର ସଭାପତି ଭାରତୀୟ ଜନତା ପାର୍ଟିର ଥିଲେ, ଗୋଲକ ପ୍ରସାଦ ମହାପାତ୍ର ଆମର ବିଜେପିର ବରିଷ୍ଠ ନେତା, ଅନ୍ୟାନ୍ୟ ବନ୍ଧୁ ସମସ୍ତେ ଆମେ ଥିଲେ। ଆଉ ଇଏ ବହୁତ ଶାଳୀନତା ସହକାରେ ଏ ଯାତ୍ରା ଆଜି ଆରମ୍ଭ ହେଇଛି ଏବଂ ପଞ୍ଚମ ଦିନ ପର୍ଯ୍ୟନ୍ତ ମଧ୍ୟ ସେଇ ଭାବନାରେ ଏ ଯାତ୍ରା ଶେଷ ହେବ। ତେଣୁ ବିଶେଷ ଭାବରେ ସ୍ୱର୍ଣ୍ଣମହଲର ନାଁ ଯେମିତି ଅଛି, ଯାତ୍ରା ମଧ୍ୟ ପ୍ରତ୍ୟେକ ଦିନର ବହି ମଧ୍ୟ ସେଇଭଳି ସାମାଜିକ ପର୍ଯ୍ୟବେସିତ ନାଟକ ମଧ୍ୟ ହେବ। ଆମେ ଆଶା ରଖୁଛୁ ଦର୍ଶକ ପ୍ରେମୀ ଯେଉଁମାନେ ଯାତ୍ରା ପ୍ରେମୀ ଅଛନ୍ତି, ସମସ୍ତେ ଆସିବେ। ଏ ଜାଗା ଶହୀଦନଗର ବହୁତ ଶାନ୍ତ ଜାଗା ଅଛି ଏବଂ ଏ ବଜାରରେ ମଧ୍ୟ ସୁବିଧା ନାହିଁ, କମ୍ୟୁନିକେସନ ସୁବିଧା ମଧ୍ୟ ଅଛି ଯିବା ଆସିବା ପାଇଁ। ଏବଂ ଇଏ ଶାନ୍ତ ପରିବେଶରେ ଯାତ୍ରା ସମସ୍ତେ ଦେଖନ୍ତୁ। ନିଶ୍ଚିତ ରୂପେ ଗୋଟେ ସାମାଜିକ ବାର୍ତ୍ତା ବିଶେଷ ଭାବରେ ଥିବା ଯେଉଁ ବହି ଗୁଡ଼ିକ ଅଛି, ସେଇଟା ହିଁ ପ୍ରଦର୍ଶିତ ହେଉଛି। ପରିବାର ସହିତ ସମସ୍ତେ ଦେଖିପାରିବେ। ଆଗରୁ ଯେଉଁ ଭଳିଆ ଅଶାଳୀନତା ଥିଲା, ସବୁ ଡବଲ ମିନିଂ ଥିଲା, ସେଭଳିଆ କିଛି ନାହିଁ। ପରିବାର ସହିତ ଏଠି ଦେଖିପାରିବେ। ଯାହା ଯାତ୍ରା ପାର୍ଟିର ଯେ ମାଲିକ ଅଛନ୍ତି କବିରାଜ ସ୍ୱାଇଁ, ସେ ଆମକୁ ଏ ବିଷୟରେ କହୁଥିଲେ। ତେଣୁ ନିଶ୍ଚିତ ରୂପେ ଆଶା ରଖିବୁ ସେଇ ଭାବନାରେ ଯାତ୍ରା ଶେଷ ହଉ, ଶାନ୍ତି ଶୃଙ୍ଖଳାରେ ଶେଷ ହେବ ଏବଂ ମନୋରଞ୍ଜନ ସହିତ ଗୋଟେ ସାମାଜିକ ବାର୍ତ୍ତା ଦେବ। ଏ ଯାତ୍ରା କମିଟିର ଯେଉଁ ଉଦ୍ଦେଶ୍ୟ ଅଛି, ନିଶ୍ଚିତ ରୂପେ ସେଥିରେ ସଫଳ ରୂପାୟନ ହେବ, ଏତିକି ଆଶା ରଖୁଛୁ ଆଜିକା ଦିନରେ। ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ଯେଉଁମାନେ ଦର୍ଶକ ପ୍ରେମୀ ଆସିକି ନିଶ୍ଚିତ ରୂପେ ଏଇ ଯାତ୍ରା ଉତ୍ସବର ଫାଇଦା ଉଠାନ୍ତୁ।